କରିବା କ୍ଷେତ୍ରରେ କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟ ଦିଦିକୁ ମୁଁ ସ୍ୱାଗତ କରୁଛି ବୋଲଗଡ଼ରୁ ପୁଷ୍ପଶ୍ରୀ ପଶ୍ଚିମଗଡ଼। ପବିତ୍ର କାଳୀ ପୂଜା ପାଇଁ ସାରା ଦେଶରେ ଚଳଚଞ୍ଚଳ। ସେହିପରି ଆମ ବୋଲଗଡ଼ରେ ମଧ୍ୟ ପବିତ୍ର କାଳୀ ପୂଜା ଅନୁଷ୍ଠିତ ହେଉଛି। ପ୍ରାୟ 20 ଫୁଟ ଉଚ୍ଚତା ବିଶିଷ୍ଟ କାଳୀ ମାଙ୍କର ପ୍ରତିମୂର୍ତ୍ତି ଏଠାରେ ପୂଜା ପାଉଛନ୍ତି। ସହସ୍ର ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ମା କାଳୀଙ୍କୁ ଦର୍ଶନ କରିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରି ମା କାଳୀଙ୍କ ଠାରୁ କୃପା ଭିକ୍ଷା କରିଥାନ୍ତି। ବର୍ତ୍ତମାନ ମୋ ପାଖରେ ଅଛନ୍ତି ବେଗୁନିଆର ବିଧାୟକ ରାଜେନ୍ଦ୍ର କୁମାର ସାହୁ। ବର୍ତ୍ତମାନ ତାଙ୍କଠୁ ବୁଝିନେବା ବୋଲଗଡ଼ର କାଳୀପୂଜା ସମ୍ବନ୍ଧରେ।
ବୋଲଗଡ଼ କାଳୀପୂଜା ସମ୍ବନ୍ଧରେ ମୁଁ ଯେତିକି ଜାଣିଛି, କାରଣ ମୁଁ ତ ବୋଲଗଡ଼ ଏରିଆର 6 ମାସର ବର୍ତ୍ତମାନ ବିଧାୟକ ହେଇଛି ନୂତନ ଭାବରେ। ବୋଲଗଡ଼ରେ ଅନେକ ମାନେ କାର୍ଯ୍ୟକ୍ରମ ହେଉଛି, ଯେଉଁଥିରେ କାଳୀପୂଜାଟି 91 ମସିହାରୁ କରାଯାଉଛି। କାଳୀପୂଜା ହଉ, ଯେକୌଣସି ପୂଜା ହଉ, ଆମର ହିନ୍ଦୁ ଧର୍ମରେ ଆମେ ପୂଜା କରିଥାଉ। ଆଧ୍ୟାତ୍ମିକ ଚିନ୍ତାଧାରା ଭିତରେ ଆମେ ଏସବୁ ପୂଜା କରିଥାଉ। ମାଙ୍କର ଯେଉଁଦିନ ପୂଜା ରହେ, କିଛି କିଛି ଅନୁଷ୍ଠାନ ଅଛନ୍ତି ଯେଉଁମାନେ ଏଭଳି ଆଧ୍ୟାତ୍ମିକ ଜିନିଷକୁ ବଞ୍ଚେଇ ରଖିଛନ୍ତି। ବହୁତ ସରିଲେ ମଧ୍ୟ ସେମାନେ ଏ ପୂଜାଟିକୁ ନିରବଚ୍ଛିନ୍ନ ଭାବରେ କରିଥାନ୍ତି। ଆ ଦ୍ୱାରା ଅଞ୍ଚଳର ଗୋଟେ ଆଧ୍ୟାତ୍ମିକ ବାତାବରଣଟା ବଞ୍ଚି ରହିଥାଏ, ଯାହାଫଳରେ ଏଇ ଆଧ୍ୟାତ୍ମିକ ବାତାବରଣ ସକାଶେ ସୃଷ୍ଟି ବଞ୍ଚିକି ଅଛି। ଯଦି ଆଧ୍ୟାତ୍ମିକ ଚିନ୍ତାଧାରାରେ ଲୋକ ନ ରୁହନ୍ତେ, ତେବେ ସୃଷ୍ଟି ରହିପାରନ୍ତା ନାହିଁ। ଆକୁ ଆଉ ଟିକେ ସରସ ସୁନ୍ଦର କରିବା ପାଇଁ ମୁଁ ଅନୁଷ୍ଠାନ ସବୁ କର୍ମକର୍ତ୍ତାମାନଙ୍କୁ ଯଥେଷ୍ଟ ସହଯୋଗ କରିବି, ଏ ବିଶ୍ୱାସ ମଧ୍ୟ ମୁଁ ଦଉଛି ସେମାନଙ୍କୁ।
1993 ମସିହାରୁ ଦୀର୍ଘ 27 ବର୍ଷ ଧରି ସାର୍ବଜନୀନ କାଳୀପୂଜା କମିଟି ବୋଲଗଡ଼ ଦ୍ୱାରା ଏଇ ବଡ଼ସାହି ଗଡ଼ଦ୍ୱାର ମୁହଁରେ ବୋଲଗଡ଼ ଅଞ୍ଚଳରେ ଶାନ୍ତି ସହନ୍ତିର ବାର୍ତ୍ତା ନେଇ ଏ ସାର୍ବଜନୀନ କାଳୀପୂଜା କମିଟି ଆରମ୍ଭ କରିଛି କାଳୀପୂଜା। ଏ କାଳୀପୂଜା ଏଠି 3 ଦିନ ଧରି କାର୍ଯ୍ୟକ୍ରମ କରାଯାଏ। ପ୍ରଥମ ଦିନ ଯେମିତି ଆମର ପ୍ରତ୍ୟେକ ଅମାବାସ୍ୟାରେ ଯେମିତି ଯେଉଁ ଫଙ୍କସନ୍ ହେବା କଥା ହୁଏ।
କାଳୀପୂଜା ଗଡ଼ ଭିତରର ଆମର ସବୁଠୁ ଭଲ ପର୍ବଟେ। ସମସ୍ତେ ଆସୁଛୁ ରାତିରେ ଦେଖିବା ପାଇଁକା। ତ ଏଠି ଭଲ ହେଉଛି। ଫଙ୍କସନ୍ ହେଲେ ବି ଲୋକମାନେ ବହୁତ ଉତ୍ସାହରେ ପାଳନ କରୁଛନ୍ତି।
ଏ କାଳୀପୂଜାର ମହତ୍ଵ ଆମ ଗଡ଼ ଭିତର ବାସୀ ପାଇଁ ଗୋଟେ କହିବା ଦ୍ୱିତୀୟ ରଜ କହିବାକୁ ନଚାଏ। ଯେମିତି ଆମେ ରଜ ଏଠାରେ ପାଳନ କରୁଛୁ, କାଳୀପୂଜାଟା ଆମ ପାଇଁ ଗୋଟେ ରଜ। ଏଠାରେ ପ୍ରତି ଘରରେ ସମସ୍ତେ ବନ୍ଧୁବାନ୍ଧବ, ଝିଅ ଜୁଆଣି ଯିଏ ଯୋଉଠି ଥାନ୍ତି ସମସ୍ତେ ଆସନ୍ତି, ଆସି ପୂଜାଟାକୁ ବହୁତ ଏନ୍ଜୟ କରନ୍ତି। ସନ୍ଧ୍ୟା ହେଲା ମାତ୍ରେ ଏଠାରେ ଭିଡ଼ ବହୁତ ଜମିଯାଏ। ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ଚାଲିଥାଏ।
କାଳୀପୂଜା ବୋଲଗଡ଼ରେ ହେଉଛି, ବହୁତ ଖୁସି ଲାଗୁଛି ଆମକୁ। ଆମ ଘରକୁ ଘରର ସବୁ ଗାଁର ସମସ୍ତଙ୍କ ଘର ଘରେ ବନ୍ଧୁବାନ୍ଧବ ସମସ୍ତେ ଆସୁଛନ୍ତି। 3 ଦିନ ଯାକ ପୁରା ଗାଁ ସାରା ଗହଳି ହେଉଛି। ବହୁତ ଖୁସି ଲାଗୁଛି ଆମକୁ କାଳୀପୂଜା ହେଉଛି।
ମୁଁ ଆଜି ବେଶ ଖୁସି ଯେ ଆମ ଅଞ୍ଚଳର କାଳୀପୂଜାକୁ ଉପସ୍ଥାପନ କରିବା ପାଇଁ କଳିଙ୍ଗ ଟିଭି ମୋତେ ଏକ ସୁଯୋଗ ଦେଇଛି। ତେଣୁ ଧନ୍ୟବାଦର ସହିତ ମୁଁ ରିପୋର୍ଟର ଦିଦି ପୁଷ୍ପଶ୍ରୀ ପଶ୍ଚିମଘାଟ, କଳିଙ୍ଗ ଟିଭି।